ହର ହର ମହାଦେବ ସମସ୍ତଙ୍କୁ। ଆଜି ହେଉଛି ସୋମବାର, ଭୋଲେନାଥଙ୍କ ବାର। ଆଉ ମୁଁ ବାହାରିଛି ମନ୍ଦିର, ବାବାଙ୍କ ମନ୍ଦିର ଯିମି। ଇଏ ହେଉଛି ଦେଖିପାରୁଥିବ ଆମ ଘର। ଚୁଲି ବନେଇବା ପାଇଁ ମାଟିକୁ ପାଣିର ବତୁରେଇ ଦେଇଛି ହେଲା। ଘଣ୍ଟେ 2 ଘଣ୍ଟା ବତୁରିଲା ପରେ ମାଟି ପୁରା କାଦ ହେଇଯିବ, ତାକୁ ଚୁଲି ବନେଇବ। ମୋ ମାକୁ ଡାକିଲି ମନ୍ଦିର, ସେ କହିଲା ମୋତେ ସବୁ କିଛି ମିଳିଯାଇଛି, ବାକି ତୋର ଦରକାର ତୁ ଯା। ମମାର ଆଉ ଭୋଲେନାଥଙ୍କଠୁ କିଛି ଦରକାର ନାହିଁ, ତୋର ଦରକାର ତୁ ଯା। ଇଏ ହେଉଛି ଧୁତୁରା ଫୁଲ, ବାଇଗଣୀ ଟାଇପ୍ର ବି ଅଛି। ଏଟା ହେଉଛି ହ୍ୱାଇଟଟା, ସେଇଠି ଧୁତୁରା ଗଛ ହେଇଛି। ଏ ଫୁଲ ବାବାଙ୍କର ବହୁତ ପସନ୍ଦ ହେଲା। ଏ ମହାଦେବଙ୍କର ତାଙ୍କର ସବୁଠୁ ପ୍ରିୟ ହେଲା ବେଲପତ୍ର। ଏଇଠି ଧୁତୁରା ଗଛ ହେଇଛି ହେଲା, ସେଇଠି ସେ ଫୁଲ ହେଇଥିଲା। ଆଉ ଏ ଫୁଲ କଲର୍ ଦେଖୁଛ ତ କେତେ ବହୁତ ସୁନ୍ଦର ଏ ଫୁଲର କଲର୍। ତ ଏ ଫୁଲ ବି ବାବାଙ୍କର ବହୁତ ପସନ୍ଦ। ଏଇନା ବାହାରିବା ଲେଟ୍ ହେଇଗଲାଣି, ଟାଇମ୍ ବର୍ତ୍ତମାନ ହେଲାନି 7:45। ଇଏ ଦେଖିପାରୁଥିବ ଆମର ଏପଟେ କେମିତି ଗ୍ରୀନ୍ ଗ୍ରୀନ୍ ଜଙ୍ଗଲ, ଦି ସାଇଡ଼୍ର ଜଙ୍ଗଲ ହେଲା। ଏଇ ରୋଡ଼ ବାରିପଦାକୁ ଯାଇଛି। ଏଇ ଜଙ୍ଗଲ ପରେ କିଛି ବାଟ ଗଲା ପରେ ଆଉ ଜଙ୍ଗଲ ନାହିଁ, ସେଇଠୁ ଗାଁ ଅଛି। ଆଉ ଆଗରେ ରାସଗୋବିନ୍ଦପୁର ଅଛି। ରାସଗୋବିନ୍ଦପୁର ଯେମିତିକି ଏରୋଡ୍ରମ୍ ଫିଲ୍ଡ ଅଛି। ଆଉ ସେଇଠି ଏୟାରପୋର୍ଟ ଥିଲା, ମାନେ ଏସିଆର ସବୁଠୁ ବଡ଼ ଏୟାରପୋର୍ଟ ଅଛି। ସେଠିକାର ବି ବ୍ଲଗ୍ ମୁଁ ଆଣିବି। ଆଉ ସେଠି ବହୁତ ହିଡ଼େନ୍ ହିଡ଼େନ୍ ପ୍ଲେସ୍ ଅଛି, ମୁଁ ତୁମମାନଙ୍କୁ ଦେଖେଇବି, ଏକ୍ସପ୍ଲେନ୍ କରିବି। ତ ମୁଁ ଯେତିକି ଜାଣିଛି ସେତିକି କହିବି ତୁମମାନଙ୍କୁ ହେଲା। ଦେଖିପାରୁଥିବ ଏଇଠୁ ଟିକେ ଆଗକୁ ଗଲେ ଏଇଟା ହେଉଛି ସାରମୂଳା। ସେ ଆଗର ଆଉ ଡାହାଣ ସାଇଡ଼ର ହାଟ ହୁଏ। ଆଉ ଏ ହାଟ ଶୁକ୍ରବାର ଆଉ ସୋମବାର ହୁଏ। ଆଜି ହାଟ ଅଛି। ଏଇ ରୋଡ଼ ସାଇଡ଼ର କେମିତି କାକୁଡ଼ି ବିକ୍ରି ହେଉଛି, ଯାହାକି ଲୋକାଲ ଲୋକ ବିକ୍ରି କରୁଛନ୍ତି। ଆଉ ଏଇଠି ହାଟ ହୁଏ, ଡାହାଣ ସାଇଡ଼ର ହାଟ ହୁଏ। ଆଉ ଏଇଠି ରଥ ହୁଏ। ଆଉ ଏଇଠି ରଥର ମାନେ ଏତେ ଲୋକ ହେବାର କାରଣ ହେଉଛି ଏଇଠି ରଥର ଆଦିବାସୀ କଲଚର ଯେଉଁ ଡାନ୍ସ ଡାବୁଙ୍ଗ ସେଇଟା ବି ହୁଏ ହେଲା, ସେଥିପାଇଁ ଲୋକ ବହୁତ ଆସନ୍ତି ଏଇଠି। ଏଇପଟେ ପାଣିଟା ଅଛି। ଏଗା ଯାହାକି ପଥରର ହେଇଛି ହେଲା, ଏଗୁଡ଼ା ସବୁ ପଥରର ହେଇଛି। ଆଉ ଏଇଠି ବି ଦେଖିପାରୁଥିବ ପଥରରେ ହେଇଛି। ବାକି ୟା ବିଷୟରେ ମୁଁ ଜାଣିନାହିଁ ଏଇଟା କେବେ ହେଇଥିଲା। ବାସ୍ ମୋ ଛୁଆଟି ମୁଣ୍ଡୁ ମୁଁ ଦେଖି ଆସୁଛି ଏସବୁ ହେଇଛି। ଆଉ ଏଇଠି ଶିବରାତ୍ରିରେ ବହୁତ ବଡ଼ ମେଳା ବସେ। ଏ ଦେଖିପାରୁଥିବ ଯେତିକ ବଡ଼ ଜାଗା ଦେଖାଯାଉଛି, ଏ ସାଇଡ଼ରୁ ଯେତିକ ବଡ଼ ଜାଗା ଦେଖାଯାଉଛି ପୁରା ଏଣ୍ଟର ପୁରା ମେଳା ବସିଥାଏ। ତମେମାନେ ବି ଯଦି ଆସିବା ପାଇଁ ଚାହୁଁଛ ତାହେଲେ ଶିବରାତ୍ରି କେବେ ଆସିବ ଆଉ ଏଇଠି ମନ୍ଦିର ସାତର ଦର୍ଶନ କରିକି ବାବାଙ୍କୁ ମେଳା ଦେଖିକି ଯିବ ହେଲା। ଆଉ ଏଇଠି ଯାତ୍ରା ବି ହୁଏ। ବାକି ତମେମାନେ ଦେଖିପାରୁଥିବ କେମିତି ଅଛି। ଆଉ ଏପଟ ସାଇଡ଼ର ପୁରା ଯେତିକ ଦେଖ ପୁରା ସେ ବିଲ ଆଡ଼ୁ, ବିଲ ସାଇଡ଼ରୁ ପୁରା ଲୋକ ମାନେ ଶିବରାତ୍ରିରେ ଜାଗର ଜାଳନ୍ତି ହେଲା। ତମେମାନେ କେବେ ନା କେବେ ଆସିକି ଭିଜିଟ୍ କରିବ ଆଉ ମେଳା ବୁଲିକି ଯିବ ହେଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ହର ହର ମହାଦେବ।